ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ନିମ୍ନମାନର ଖାଦ୍ୟ। ରାଜ୍ୟ ସରକାର ପିଲାଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ସହ 5T ଯୋଜନା ବ୍ୟବସ୍ଥା କରିଛନ୍ତି। ତଦାରଖ ବା ଅବହେଳା ପାଇଁ ପିଲାଙ୍କୁ ମିଳୁଛି ନିମ୍ନମାନର ଖାଇବା ପାଇଁ ଖାଦ୍ୟ। ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟରେ। 2 ଦିନ ତଳେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ସରକାର ପକ୍ଷରୁ ବିଭିନ୍ନ ଯୋଜନାମାନ ଗୁଣାତ୍ମକ ଶିକ୍ଷା ପ୍ରସ୍ତୁତ ହେଉଥିବା ବେଳେ ଯଥା ଏଠାରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ପିଲାଙ୍କ ରୁଟିନ୍ ଅନୁଯାୟୀ କେତେ ପରିମାଣରେ ଖାଦ୍ୟ ଦିଆଯିବା କଥା ଏଠାରେ ଦିଆଯାଉନାହିଁ, ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶିକ୍ଷା ଅଧିକାରୀ ଅଧିନିୟମ ଅନୁଯାୟୀ 2009ରୁ ବିଭିନ୍ନ ବିଦ୍ୟାଳୟରେ ପିଲାଙ୍କୁ ମାଗଣା ଖାଦ୍ୟ ସହ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କିପରି କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟରେ ଏପରି ଖାଦ୍ୟ ଦିଆଯାଉଛି, ତାହା ନେଇ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ମୌଳିକ ସୁବିଧା ସହିତ ପୁଷ୍ଟିକର ଖାଦ୍ୟ ଦିଆଯାଉନାହିଁ, ଯାହା ଗ୍ରାମବାସୀ ଅଭିଯୋଗ କରିଆସୁଛନ୍ତି। 2 ଦିନ ତଳେ କୋଡ଼ିପାରି ପ୍ରାଥମିକ ବିଦ୍ୟାଳୟ ନିମ୍ନମାନ ଖାଦ୍ୟ ପିଲାଙ୍କୁ ଦିଆଯାଉଥିବା ଭିଡିଓ ବିଭିନ୍ନ ମୋବାଇଲ ବା ଫୋନ୍ ଗ୍ରୁପରେ ଘୁରି ବୁଲୁଥିବା ବେଳେ ଏହା ସବୁ ଜାଣି ମଧ୍ୟ କାଶୀପୁର ବ୍ଲକ ଶିକ୍ଷା ବିଭାଗୀୟ ଅଧିକାରୀ ଦୃଷ୍ଟି ବା ନୀରବ ବସିଛନ୍ତି। ହେଲେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଏହିସବୁ ଜାଣି ମଧ୍ୟ ଶିକ୍ଷା ବିଭାଗ ଏଠି ନୀରବ ବସିଛନ୍ତି ଓ ଉପରିସ୍ଥ ଅଧିକାରୀ ଏ ବିଷୟରେ ଜାଣି ବି ଅଜଣା ହେଉଛନ୍ତି ବୋଲି ପିଲାଙ୍କ ଅଭିଭାବକମାନେ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରକାଶ ହେଲା ପରେ, ସ୍କୁଲ ଖୋଲା ପରେ ସେହି ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ନାଇଁ ନାନୀ, ସେ କଥା ଆମେ କହିବାର ନାହିଁ। ଆମେ ସେଟା ଆମେ ଅବଜେକ୍ସନ ତୁମେ କହି ଆସୁ, ତୁମେ ଉଡ଼ି ଆସିଛି କି ମୁଇଁ? ତମେ ଯାହା ଦେଲେ ତାହା ରାନ୍ଧିକିରି ଦେବାଟା ତମର କ'ଣ ଅଛି? ହଁ, ତମେ କହିଲେ କ'ଣ ହବ? ତମେ ଦେବା ଲୋକ, ଯୋଉଟା ଦେଲେ ସେଟା ରାନ୍ଧିଦେବ। ତୁମେ ପାଏ ଦେଲେ ସେଟା ମ୍ୟାନେଜ କରିଦେବ। ମୁଁ ସେ ନାୟକ ବୁଢ଼ାକୁ କହିବି, ନାୟକ କହିବି, ତାପରେ ଭିଡ଼ିଓ କହିବା, ସେଟା ହେଲା କଥା ନା ଆଉ। ହଁ, ଟିକେ ଘାଣ୍ଟ, ଘାଣ୍ଟ, ଘାଣ୍ଟ ଟିକେ ଭଲ କରି।
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।